ସ୍ତ୍ରୀଙ୍କୁ ଭିଡିଓ କଲ୍ କରି ନଦୀକୁ ଡେଇଁ ପଡ଼ିଲେ ଯୁବକ। ଜଗତପୁର, କଟକ। ପାରିବାରିକ କଳହରୁ ଜଣେ ଯୁବକ ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କୁ ଭିଡିଓ କଲ୍ କରି ବିରୂପା ନଦୀକୁ ଡେଇଁ ନିଖୋଜ ଅଛନ୍ତି। ଯୁବକ ଜଣକ କନ୍ଦରପୁର ଓଡ଼ପଡ଼ା ଗ୍ରାମର ସମରଜିତ ବାରିକ ବୋଲି ଜଣାପଡ଼ିଛି। ଖବର ପାଇ ଜଗତପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ତାଙ୍କର ସନ୍ଧାନ ମିଳିନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯୁବକ ଜଣକ ବ୍ୟାରେଜକୁ ଆସି କିଛି ସମୟ ବୁଲାବୁଲି କରିବା ସହିତ ମୋବାଇଲ ଫୋନରେ କାହା ସହିତ କଥା ହୋଇଥିଲେ। ପରେ ସ୍ତ୍ରୀକୁ ଭିଡିଓ କଲ୍ କରି ନଦୀକୁ ଡେଇଁ ପଡ଼ିଥିଲେ। 2015 ଏପ୍ରିଲ 7 ତାରିଖରେ ସମରଜିତ ଚୌଧର ପାଇକରାପୁର ଗ୍ରାମର ସୋନାଲି ବାରିକଙ୍କୁ ବିବାହ କରିଥିଲେ। ତାଙ୍କର ଦେଢ଼ ମାସର ପୁଅ ଅଛି। ସେ ଜଗତପୁରରେ ରଙ୍ଗ କାମ କରୁଥିବା ବେଳେ 4 ମାସ ହେବ ଶ୍ୱଶୁର ଘରେ ରହୁଥିଲେ। ପାରିବାରିକ କଳହକୁ ସମରଜିତଙ୍କ ବାପା ଅସ୍ୱୀକାର କରିଛନ୍ତି। ତାଙ୍କ ପରିବାରରେ ସେମିତି କିଛି ସମସ୍ୟା ନଥିଲା ସେ କହିବା ସହ ପୁଅ ବୋହୂ ଦୁହେଁ ଭଲରେ ତାଙ୍କ ସହ କଥା ହୁଅନ୍ତି। ଏପରିକି ପୁଅ ଆଜି ମଧ୍ୟ ତାଙ୍କ ସହ କଥା ହୋଇଥିଲେ। ତେବେ ଏପରି ନିଷ୍ପତ୍ତି ସେ କାହିଁକି ନେଲା ତାହା ଜଣାପଡ଼ିନାହିଁ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।